ହାଏ ଫ୍ରେଣ୍ଡସ୍, ମୁଁ କୁମର ଆପଣ ସମସ୍ତଙ୍କୁ ଗ୍ରେଡୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆପଣ ସମସ୍ତେ କୋଭିଡ଼ ପ୍ରୋଟୋକଲ୍ ମାନୁଥିବେ ଏବଂ ଘରେ ସେଫ୍ ରହୁଥିବେ। ଏଇ ଭିଡ଼ିଓ ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ଭିଡ଼ିଓ। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଜିର ଟପିକ୍ ହେଉଛି ଜେନେରାଲ ନଲେଜ୍ ଅଫ୍ ଓଡ଼ିଶା। ତ ଓଡ଼ିଶାର କିଛି ସାଧାରଣ ଜ୍ଞାନ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଯିବା ଆମ ପ୍ରଥମ ପ୍ରଶ୍ନକୁ। ତ ଆମ ପ୍ରଥମ ପ୍ରଶ୍ନ ହେଉଛି, the capital of Odisha. The capital of Odisha is? ଓଡ଼ିଶାର ରାଜଧାନୀ କେଉଁଠି ଅବସ୍ଥିତ? ନା ଓଡ଼ିଶାର ରାଜଧାନୀ ବି ଭୁବନେଶ୍ୱରରେ ଅବସ୍ଥିତ। ଠିକ୍ ଅଛି। ତା ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? ନା କଟକରେ ଥିଲା। ତା ପୂର୍ବରୁ ଓଡ଼ିଶାର ରାଜଧାନୀ କଟକରେ ଥିଲା। କିନ୍ତୁ କେବେଠାରୁ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା? ନା 13 April 1948। 13 April 1948ରୁ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା। ଠିକ୍ ଅଛି, ଓକେ। ତ ଆମ 2 ନମ୍ବର କ୍ୱେଶ୍ଚିନ୍ ଅଛି, which are the states that share border with Odisha? ତ ନିମ୍ନଲିଖିତ କେଉଁ କେଉଁ ରାଜ୍ୟ ଓଡ଼ିଶା ସହିତ ନିଜର ବାଉଣ୍ଡ୍ରି ସେୟାର କରିଥାନ୍ତି? ଠିକ୍ ଅଛି, ତ ଆମର ଆନ୍ସର୍ ହେବ ବି, ନା ଓଡ଼ିଶା ସହିତ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ନିଜ ନିଜର ବାଉଣ୍ଡ୍ରି ସେୟାର କରିଥାନ୍ତି। ଠିକ୍ ଅଛି, ଦେଖିଦେବା କିଏ କେଉଁ କେଉଁ ସାଇଡ଼୍ରେ କିଏ କେଉଁ କେଉଁ ରାଜ୍ୟ ଅବସ୍ଥିତ। ତ ଆମର ହେଲା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଠିକ୍ ଅଛି, ତ ଆମର ନର୍ଥ ଇଷ୍ଟରେ କେଉଁ ରାଜ୍ୟ? ନା ଆମର ହେବ ୱେଷ୍ଟ ବେଙ୍ଗଲ। ନର୍ଥ ଇଷ୍ଟରେ ଆମର ଅଛି ୱେଷ୍ଟ ବେଙ୍ଗଲ ଅବସ୍ଥିତ। ଠିକ୍ ତାର ନର୍ଥରେ ଆମର କେଉଁ? ଝାଡ଼ଖଣ୍ଡ। ତାର ନର୍ଥରେ ଝାଡ଼ଖଣ୍ଡ ଷ୍ଟେଟ୍ ଅବସ୍ଥିତ। ଠିକ୍ ଅଛି, ତାହେଲେ ୱେଷ୍ଟରେ କେଉଁ ରାଜ୍ୟ ଅବସ୍ଥିତ? ନା ୱେଷ୍ଟରେ ଆମର ଛତିଶଗଡ଼। ୱେଷ୍ଟରେ ଆମର ଛତିଶଗଡ଼ ରାଜ୍ୟ ଅବସ୍ଥିତ। ତ ସାଉଥରେ କିଏ? ନା ସାଉଥରେ ଅଛି ଆମର ହେଉଛି ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଏଇ ଚାରୋଟି ରାଜ୍ୟ ସହିତ ଓଡ଼ିଶା ନିଜର ବାଉଣ୍ଡ୍ରି ସେୟାର କରିଥାଏ। ଠିକ୍ ଅଛି, ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। ତ ଆମ 3 ନମ୍ବର କ୍ୱେଶ୍ଚିନ୍ ଅଛି, which district of Odisha is the largest in terms of area? ତ ଓଡ଼ିଶାର କେଉଁ ଜିଲ୍ଲା ପାଖରେ ଅଧିକାଂଶ ସ୍ଥଳଭାଗ ଅଛି? ଓଡ଼ିଶାର କେଉଁ ଜିଲ୍ଲା ପାଖରେ ଅଧିକାଂଶ ସ୍ଥଳଭାଗ ଅଛି? ଠିକ୍ ଅଛି, ତାହେଲେ ଆମର ସଠିକ୍ ଉତ୍ତର ହେବ ଡି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଖରେ ଅଧିକାଂଶ କ'ଣ ନା ଅଧିକାଂଶ ସ୍ଥଳଭାଗ ଅଛି। ନା କେତେ ଅଛି ସ୍ଥଳଭାଗ? ନା 10,418, କେତେ ନା 18, ସରି, 10,418 square kilometre। ଠିକ୍ ଅଛି, ନା କେତେ ନା as per census 2011 data କହୁଛି 10,418 ବର୍ଗ କିଲୋମିଟରର ଏରିଆ ମୟୂରଭଞ୍ଜ ରଖିଛି ବୋଲିକିରି ସୂଚନା ଅଛି। ଠିକ୍ ଅଛି, ତ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ତ which is the populous district of Odisha? ତ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକାଂଶ ଲୋକ ବସବାସ କରନ୍ତି? କେଉଁ ଜିଲ୍ଲାରେ ଅଧିକାଂଶ ଲୋକ ବସବାସ କରନ୍ତି? ନା ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ଲୋକ ବସବାସ କରନ୍ତି। ତ ଗଞ୍ଜାମର ଆଉ ସବୁଠୁ ସିନେଟିକ୍ ପ୍ଲେସ୍ କେଉଁଠି ଅଛି? ନା ସବୁଠାରୁ ସୌନ୍ଦର୍ଯ୍ୟମୟ ଜାଗା ଗୋପାଳପୁର ବିଚ୍। ଗୋପାଳପୁର ବିଚ୍ ହେଉଛି ସବୁଠୁ ସିନେଟିକ୍ ପ୍ଲେସ୍ ଗଞ୍ଜାମର। ଠିକ୍ ଅଛି, ତ 5 number question, the highest mountain peak of Odisha? ତ ଓଡ଼ିଶାର ସବୁଠାରୁ ଉଚ୍ଚତମ ପାହାଡ଼ କେଉଁଠି?
ସବୁଠାରୁ ଉଚ୍ଚତମ ପାହାଡ଼ ଓଡ଼ିଶାର କେଉଁଠି ଅଛି ନା କୋରାପୁଟରେ ଅଛି। କୋରାପୁଟ, ସେ କୋରାପୁଟ ଥିବା ସେ ପାହାଡ଼ର ନାଁ କ'ଣ ନା ଦେଓମାଳି। ଦେଓମାଳି ହେଉଛି ସବୁଠାରୁ ଉଚ୍ଚତମ ପାହାଡ଼। ଠିକ୍ ଅଛି। ତ ତାର କେତେ ମିଟର ଉଚ୍ଚତା ବିଶିଷ୍ଟ ପାହାଡ଼ ସେଇଟା ନା ଏଇଟା ହେଉଛି ଆମର ନା 1672 ମିଟର ଉଚ୍ଚତା ହେଉଛି ଆମର ଦେଓମାଳି। ଦେଓମାଳି କେଉଁଠି ଅଛି? ଦେଓମାଳି ଅଛି ଆମର କୋରାପୁଟରେ। ମହେନ୍ଦ୍ରଗିରି ହେଉଛି ଆମର ଗଜପତିରେ ଆସୁଛି, ଗଜପତି ଜିଲ୍ଲାରେ ମହେନ୍ଦ୍ରଗିରି ପାହାଡ଼ ଆସୁଛି। ନିୟମଗିରି ହେଉଛି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆସୁଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆସୁଛନ୍ତି। ଦେଓମାଳି ଆମର ଆସିଲା କୋରାପୁଟରେ। ଆଉ ଗନ୍ଧମାର୍ଦ୍ଦନ ପାହାଡ଼ ଆସିଲା ଆମର କେଉଁଠି ନା ଗନ୍ଧମାର୍ଦ୍ଦନ ପାହାଡ଼ ଆସିଲା ଆମର ବରଗଡ଼ ଜିଲ୍ଲାରେ ଗନ୍ଧମାର୍ଦ୍ଦନ ପାହାଡ଼ ଆସିଲା। ଠିକ୍ ଓକେ। ତ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। The state animal of Odisha. ଓଡ଼ିଶାର ଷ୍ଟେଟ୍ ଆନିମଲ୍ କେଉଁଟା ନା ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ଡି ସମ୍ବର। ଏଇଟା ଗୋଟେ ହରିଣ। ଓକେ। ତ ସ୍ନୋ ଲେପର୍ଡ଼ ହେଉଛି ଆମ କାହାର? ସ୍ନୋ ଲେପର୍ଡ଼ ହେଉଛି ଷ୍ଟେଟ୍ ଆନିମଲ୍ ନା ହିମାଚଳ ପ୍ରଦେଶର ଷ୍ଟେଟ୍ ଆନିମଲ୍ ହେଉଛି ଆମର ସ୍ନୋ ଲେପର୍ଡ଼। ରେଡ଼୍ ପାଣ୍ଡା ହେଉଛି ଆମର ସିକିମର ହେଉଛି ରେଡ଼୍ ପାଣ୍ଡା। ଠିକ୍ ଅଛି, ସିକିମର ହେଉଛି ରେଡ଼୍ ପାଣ୍ଡା। ଆଉ ଫିସିଂ କ୍ୟାଟ୍ ହେଉଛି ଆମର କାହାର ନା ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଷ୍ଟେଟ୍ ଆନିମଲ୍ କ'ଣ ନା ଫିସିଂ କ୍ୟାଟ୍। କିନ୍ତୁ ସମ୍ବର ଗୋଟେ କେଉଁଟା ନା ହରିଣ। ଷ୍ଟେଟ୍ ଆନିମଲ୍ କାହାର ନା ଓଡ଼ିଶାର। ଠିକ୍ ଅଛି। ତ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। In which year the Paik rebellion started in India? In which year the Paik rebellion started in Odisha? ଠିକ୍ ଅଛି। ତ ଓଡ଼ିଶାରେ ପାଇକ ଯୁଦ୍ଧ କେବେ ହେଇଥିଲା? ତ ଆମ ଯେଉଁ ପାଇକ ବିପ୍ଳବ ଥିଲା ସେଇଟା ହେଇଥିଲା ଆମ କ୍ଷେତ୍ରରେ ନା 1817 ମସିହାରେ ଆମର ପାଇକ ବିପ୍ଳବ ହେଇଥିଲା। ଠିକ୍ ହେ। ତ ସେ ପାଇକ ଯୁଦ୍ଧର ମୁଖ୍ୟ କିଏ ଥିଲେ ନା ଆମର ତାଙ୍କର ମୁଖ୍ୟ ଥିଲେ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଥିଲେ ଆମର ତାହାର ମୁଖ୍ୟ ଲୋକ। ଠିକ୍ ଅଛି। ତ 1936 କ'ଣ ହେଇଥିଲା ନା ଓଡ଼ିଶାରେ ନା 1936 ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ଗଢ଼ା ହେଇଥିଲା। ଠିକ୍ ଅଛି। ତ 1245ରେ ଆମର କ'ଣ ହେଇଥିଲା ନା 1245ରେ ଆମର ଲାଙ୍ଗୁଳା ନରସିଂହ ଦେବ କ'ଣ କରିଥିଲେ ନା କୋଣାର୍କ ବନେଇଥିଲେ। ଠିକ୍ ଅଛି। ତ 1866ରେ କ'ଣ ହେଇଥିଲା ନା ଏଇଟା ହେଉଛି ସବୁଠୁ ମାନେ କ'ଣ କି ଆମର ଗ୍ରେଟ୍ ଫେମିନ୍ ହେଇଥିଲା। ତ ଏଇ ଟାଇମ୍ରେ ନଅଙ୍କ ଦୁର୍ଭିକ୍ଷ ଯେଉଁ କୁହାଯାଏ ସେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ଏଇ ଟାଇମ୍ରେ ଲୋକମାନଙ୍କୁ ଖାଇବା କିଛି ନଥିଲା, ସମସ୍ତେ ମାନେ ଖାଇବାର ଅସୁବିଧା ଭୋଗିଥିଲେ। ଠିକ୍ ଅଛି। ତ 8 number question, how long kilometres of coast line has occupied by Odisha? Odisha ପାଖରେ କେତେ କିଲୋମିଟର ପର୍ଯ୍ୟନ୍ତ ତାର କୋଷ୍ଟ ଲାଇନ୍ ଅଛି? କେତେ ଅଛି କୋଷ୍ଟ ଲାଇନ୍? ତ ତାର ଅଛି 480, 480 କିଲୋମିଟର ପର୍ଯ୍ୟନ୍ତ ତାର କୋଷ୍ଟ ଲାଇନ୍ ଅଛି ଓଡ଼ିଶାର। ଠିକ୍ ଅଛି। ତ ଯଦି ଆମେ ଇଣ୍ଡିଆରେ ଦେଖିବା ତ ଇଣ୍ଡିଆରେ ସବୁଠାରୁ ଅଧିକାଂଶ କୋଷ୍ଟ ଲାଇନ୍ କେଉଁ ରାଜ୍ୟରେ ଅବସ୍ଥିତ ନା ଇଣ୍ଡିଆରେ ସବୁଠୁ ଅଧିକାଂଶ କୋଷ୍ଟ ଲାଇନ୍ ଥିବା ରାଜ୍ୟ ହେଉଛି ଗୁଜୁରାଟ। ଠିକ୍ ଅଛି। ଗୁଜୁରାଟ ପାଖରେ ସବୁଠାରୁ ଅଧିକାଂଶ କ'ଣ ଅଛି ନା କୋଷ୍ଟ ଲାଇନ୍ ଅଛି। ତ ଯିବା ଏବେ 9 ନମ୍ବର କ୍ୱେଶ୍ଚିନ୍କୁ। The following rivers that have a source inside the state except. ତ ଏଇ ଯେଉଁ ଚାରିଟା ନଦୀ ଅଛି ସେ ନଦୀ ଭିତରୁ କେଉଁ ନଦୀ ଓଡ଼ିଶା ଭିତରୁ ବାହାରି ନାହିଁ? ତିନିଟା ତାହେଲେ ଓଡ଼ିଶା ଭିତରୁ ବାହାରିଛି, ଆଉ ଗୋଟେ ନଦୀ ଏଇ ଚାରିଟା ଭିତରୁ ଯେଉଁଟାକି ଓଡ଼ିଶା ଭିତରୁ ବାହାରି ନାହିଁ। ତାହେଲେ ସେ ଡିଷ୍ଟ୍ରିକ୍ଟଟା କ'ଣ, ସେଇ ନଦୀଟା କ'ଣ ହେବ ନା ସେ ନଦୀ ହେଉଛି ମହାନଦୀ। ତ ମହାନଦୀ ମାତ୍ର ଏକମାତ୍ର ନଦୀ ଯେଉଁଟାକି ଅଲଗା ରାଜ୍ୟରୁ ଉତ୍ପନ୍ନ ହେଇଛି। ଠିକ୍ ଅଛି। ଏ ଚାରିଟା ନଦୀ ଭିତରୁ ମହାନଦୀ ହେଉଛି ଅଲଗା। ଠିକ୍ ଅଛି। ତାହେଲେ ଏଇ ଯେଉଁ ମହାନଦୀ କେଉଁଠୁ ମାନେ ଉତ୍ପନ୍ନ ହେଇକି ଆସିଛି ନା ମହାନଦୀ, ଠିକ୍ ଅଛି, ମହାନଦୀ କେଉଁଠୁ ଆସିଛି ନା ଛତିଶଗଡ଼ରୁ ଉତ୍ପନ୍ନ ହେଇକରି ଆସିଅଛି। ଠିକ୍ ଅଛି। ଆଉ ବାକି ତିନିଟା କେଉଁଠି ଅଛି ନା ଏଇ ଋଷିକୁଲ୍ୟା ଅଛି ଆମ କନ୍ଧମାଳ ବାହାରିଛି, ତେଲ ରିଭର ଆମର ବାହାରିଛି ନବରଙ୍ଗପୁର, ବୈତରଣୀ କେଉଁଝର ପାଖରୁ ଆସିଛି। ଠିକ୍ ଅଛି। Which river is fall into Chilika Lake? Which river is falls into Chilika Lake? ତ ଏଇ ଚାରିଟା ନଦୀ ଭିତରୁ କେଉଁ ନଦୀ ଚିଲିକାରେ ଯାଇକି ମିଶିଥାଏ? କେଉଁ ନଦୀ? ସେ ନଦୀ ହେଉଛି ଡି, ଦୟା ନଦୀ ଚିଲିକା ଲେକ୍କୁ ଯାଇକରି ମିଶିଥାଏ। ଆଉ ମହାନଦୀ, ସୁବର୍ଣ୍ଣରେଖା, ବୈତରଣୀ ଏଇଟା ଯେଉଁ କେଉଁଠି ଯାଇକି ପଡ଼ିଥାନ୍ତି ନା ଏଇଟା ଯାଇକରି ବେ ଅଫ୍ ବେଙ୍ଗଲରେ ଯାଇ ମିଶିଥାନ୍ତି। ଲେକିନ୍ ଦୟା ନଦୀ କେଉଁଠି ଯାଇକି ମିଶିଥାଏ ନା ଦୟା ନଦୀ ଚିଲିକାରେ ଯାଇକରି ମିଶିଥାଏ। ଠିକ୍ ଅଛି। ତ ଆପଣମାନେ ଶୁଣିଥିବେ ତ ଦୟା ନଦୀ କ'ଣ ପାଇଁ ଫେମସ୍ ନା ଦୟା ନଦୀରେ କ'ଣ ହେଇଥିଲା ନା କଳିଙ୍ଗ ୱାର୍ ହେଇଥିଲା। ଠିକ୍ ଅଛି। ତ ଦୟା ନଦୀର ତାର ତଟରେ କଳିଙ୍ଗ ଯୁଦ୍ଧ ହେଇଥିଲା। ସେ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା ନା 261 ବିସିରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ନା Ashoka and state of Kalinga. ଠିକ୍ ଅଛି। The first newspaper of Odisha is? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କେଉଁଟା ନା ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ହେଉଛି ଆମର ଉତ୍କଳ ଦୀପିକା। କେଉଁଟା ନା ଆମର ପ୍ରଥମ ନ୍ୟୁଜ୍ ପେପର ହେଉଛି ଆମର ଉତ୍କଳ ଦୀପିକା, ଯେଉଁଟାକି 4 ଅଗଷ୍ଟ 1866ରେ ପ୍ରକାଶିତ କରାଯାଇଥିଲା। ତାର ଫାଉଣ୍ଡର ଏଡ଼ିଟର କିଏ ଥିଲେ ନା ତାର ଫାଉଣ୍ଡର ଏଡ଼ିଟର ଥିଲେ ଗୌରୀ ଶଙ୍କର ରାୟ। କିଏ ଥିଲେ ନା ଗୌରୀ ଶଙ୍କର ରାୟ। ତ ଗୌରୀ ଶଙ୍କର ରାୟ ଥିଲେ ତାର ଏଡ଼ିଟର ଆଉ ଫାଉଣ୍ଡର। ଏଇଟା ହେଉଛି କ'ଣ ଥିଲା ନା ଏଇଟା ହେଉଛି ୱିକଲି ନ୍ୟୁଜ୍ ପେପର ଥିଲା। ଉତ୍କଳ ଦୀପିକା ଗୋଟେ ୱିକଲି ନ୍ୟୁଜ୍ ପେପର ଥିଲା। ଠିକ୍ ଅଛି। ଦୈନିକ ପତ୍ରିକା ଥିଲା ଉତ୍କଳ ଦୀପିକା। ଠିକ୍ ଅଛି। ତାପରେ ପରେ ଦୈନିକ ଆଶା ଥିଲା କ'ଣ, ସେଇଟା ବି ମୋର ଦୈନିକ ଆଶା ବି ପ୍ରଥମେ ସାପ୍ତାହିକ ପତ୍ରିକା ଥିଲା, କିନ୍ତୁ ପରେ ପରେ ତାହା ପ୍ରତ୍ୟେକ ଦିନ ପ୍ରକାଶ ପାଉଥିଲା। ଠିକ୍ ଅଛି। ତ 12 number question, which district has the largest forest cover area in Odisha? ତ ନିମ୍ନଲିଖିତ ଚାରିଟା ଜିଲ୍ଲା ମଧ୍ୟରୁ କେଉଁ ଜିଲ୍ଲାରେ ଅଧିକାଂଶ ଜଙ୍ଗଲ ଅଛି ବୋଲି ପଚାରିଛି। ଠିକ୍ ଅଛି। ତାହେଲେ ଅରଣ୍ୟ କେଉଁ ଜିଲ୍ଲାରେ ଅଧିକାଂଶ ଅଛି ନା ଆନ୍ସର୍ ସି। ତ କନ୍ଧମାଳ ପାଖରେ ଆରାଉଣ୍ଡ 65% କ'ଣ ନା ତାର ହେଉଛି ଫରେଷ୍ଟ ଏରିଆ। ଠିକ୍ ଅଛି, ଆରାଉଣ୍ଡ 65%। ତ 13 number question, who built the Sun Temple of Odisha? Who built the Sun Temple of Odisha? ତ ଯେଉଁ ଆମ କୋଣାର୍କ ଅଛି ହେଲା, ସେଟା କିଏ ବନେଇଥିଲା ନା ସି ନରସିଂହା ଦେବ ୱାନ୍। ତ ସିଏ କୋଣାର୍କ ବନେଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛି ଫାଉଣ୍ଡର ଅଫ୍ ମୌର୍ଯ୍ୟ ଡାଇନାଷ୍ଟି। ଠିକ୍ ଅଛି। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଫାଉଣ୍ଡର ହେଉଛି ମୌର୍ଯ୍ୟ ଡାଇନାଷ୍ଟିର, ମାନେ ପ୍ରତିଷ୍ଠା କିଏ କରିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକ କିଏ ନା ସେ ହେଉଛି ବିମ୍ବିସାରଙ୍କ ପୁତ୍ର ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ନାତି। ଠିକ୍ ଅଛି। ତ 14 number question, which is the oldest college in Odisha? ତ ଓଡ଼ିଶାର ସବୁଠୁ ପୁରାତନ କଲେଜ କେଉଁଠି ଅଛି ନା କଟକରେ ଅଛି। ତ ସେ କଲେଜର ନାଁ ଅଛି ରେଭେନ୍ସା କଲେଜ। ତ ରେଭେନ୍ସା କଲେଜ ହେଉଛି ଆମର ଓଡ଼ିଶାର ସବୁଠୁ ପୁରାତନ କଲେଜ। ଠିକ୍ ଅଛି। ସେଇଟା କେବେ ବନା ହେଇଥିଲା ନା 1868 ମସିହାରେ ବନା ହେଇଥିଲା, ମାନେ ଠିକ୍ ନଅଙ୍କ ଦୁର୍ଭିକ୍ଷର 2 ବର୍ଷ ପରେ ଏହା ପ୍ରତିଷ୍ଠା କରାହେଇଥିଲା। କିଏ କରିଥିଲା ନା ଥୋମାସ୍ ଏଡୱାର୍ଡ ରେଭେନ୍ସା। କିଏ କରିଥିଲେ ନା ଥୋମାସ୍ ଏଡୱାର୍ଡ ରେଭେନ୍ସା। ରେଭେନ୍ସା ତିଆରି କରିଥିଲେ। କାହା ସହିତ ମିଶିକରି ନା ମୟୂରଭଞ୍ଜର ରାଜା କୃଷ୍ଣଚନ୍ଦ୍ର ଗଜପତି।
କୃଷ୍ଣଚନ୍ଦ୍ର ଗଜପତିଙ୍କ ସହିତ ମିଶିକରି ରେଭେନ୍ସା କଲେଜ ତିଆରି କରିଥିଲେ। ପରବର୍ତ୍ତୀ ସମୟରେ ଅନେକ ବୀରପୁତ୍ର ସେଇ କଲେଜରୁ ପାଠ ପଢ଼ି ସାରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନରେ ତାଙ୍କର ଅବଦାନ ଦେଇଥିଲେ। ତ Lok Sabha and Rajya Sabha seats for Odisha in Parliament are କେତେ ନା ଲୋକସଭା ଆଉ ରାଜ୍ୟସଭା ସିଟ୍ ଓଡ଼ିଶା ପାଇଁ କେତେ ଅଛି ନା ଲୋକସଭା ପାଇଁ 21ଟା ସିଟ୍ ଆଉ ରାଜ୍ୟସଭା ପାଇଁ 10ଟା ସିଟ୍ ପାର୍ଲାମେଣ୍ଟରେ ଅଛି। ଠିକ୍ ଅଛି। 16 number question, the first women Chief Minister Odisha. ତ ପ୍ରଥମ ଏବଂ ଶେଷ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ନା ସେ ହେଉଛି ଆମର ନନ୍ଦିନୀ ଶତପଥୀ। ମାନେ ଓମେନ୍ ଫାର୍ଷ୍ଟ ଟାଇମ୍ ଲାଗି ଆମର ଓମେନ୍ରେ ଆମର କିଏ ଆସିଥିଲେ ନା ନନ୍ଦିନୀ ଶତପଥୀ ହେଇଥିଲେ। ତା ପରେ ପରେ ସବୁ ମାନେ ମେଲ୍ ବାଲା ଚିଫ୍ ମିନିଷ୍ଟର ଓଡ଼ିଶାର ଇଏ କରିଥିଲେ। ଠିକ୍ ଅଛି। 17 number, the longest dam of world. Longest dam of world କେଉଁଟା ନା ସେଇଟା ହେଉଛି ଆନ୍ସର୍ ହେବ ବି, ହୀରାକୁଦ। ହୀରାକୁଦ ହେଉଛି ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ ଅଫ୍ ୱାର୍ଲଡ। ଠିକ୍ ଅଛି। 18 number question, what is the position of Odisha in producing of kendu leaf? ତ ଓଡ଼ିଶାର ପୋଜିସନ୍ କେତେ କେନ୍ଦୁପତ୍ର ତୋଳିବାରେ କହୁଛି। ତ ଓଡ଼ିଶାର ପୋଜିସନ୍ ହେଉଛି ଥର୍ଡ଼। ତ ଓଡ଼ିଶା ହେଉଛି ତୃତୀୟ ନମ୍ବର ରାଜ୍ୟ ଯିଏକି ଅଧିକାଂଶ କେନ୍ଦୁପତ୍ର ତୋଳିଥାଏ। ଠିକ୍ ଅଛି। ତ ପ୍ରଥମ ରାଜ୍ୟ କିଏ ନା ପ୍ରଥମ ରାଜ୍ୟ ଯିଏ ଅଧିକାଂଶ କେନ୍ଦୁପତ୍ର ପ୍ରଡ୍ୟୁସ୍ କରିଥାଏ ସେ ହେଉଛି ଆମର ମଧ୍ୟପ୍ରଦେଶ। ଠିକ୍ ଅଛି। ତ 2 ନମ୍ବର ପୋଜିସନ୍ରେ ଅଛି ଆମର କିଏ ନା ଛତିଶଗଡ଼। ଛତିଶଗଡ଼ 2 ନମ୍ବର ପୋଜିସନ୍। 3 ନମ୍ବର ଅଛି ଆମ ଓଡ଼ିଶା। ଆଉ 4 ନମ୍ବରରେ ଆମର ଅଛି, 4 ନମ୍ବର କିଏ ଅଛି ନା 4 ନମ୍ବର ଆମର ଅଛି ଆମର ଝାଡ଼ଖଣ୍ଡ। Question number 19, the standard meridian of India passes through following states except. ମାନେ ଏଇ 6ଟା ରାଜ୍ୟ ମଧ୍ୟରୁ କେଉଁ ରାଜ୍ୟରେ ଇଣ୍ଡିଆର ଯେଉଁ ଷ୍ଟାଣ୍ଡାର୍ଡ଼ ଟାଇମ୍ର ମାନେ ଲାଇନ୍ଟା ପାସ୍ କରେନି ବୋଲିକରି ପଚାରୁଛି। ଠିକ୍ ଅଛି। ତାହେଲେ ଉତ୍ତର ହେବ ବି। ବିହାରକୁ ଛାଡ଼ିଦେଲେ ଆଉ ବାକି 5ଟି ରାଜ୍ୟରେ କ'ଣ ଅଛି ନା ଆମର ଷ୍ଟାଣ୍ଡାର୍ଡ଼ ଟାଇମ୍ର ଯେଉଁ ଲାଇନ୍ଟା ଅଛି ସେଇଟା ପାସ୍ କରୁଛି। ଠିକ୍ ଅଛି। 20, which places are called as diamond triangle of Odisha? ତ ଓଡ଼ିଶାର କେଉଁ ଜାଗାକୁ ଡାଇମଣ୍ଡ ଟ୍ରାଙ୍ଗେଲ୍ ବୋଲି କୁହାଯାଏ? ତ ଆନ୍ସର୍ ହେଉଛି ଆମର ଲଳିତଗିରି, ରତ୍ନାଗିରି ଆଉ ଉଦୟଗିରି। ଏ ତିନିଟି ସ୍ଥାନକୁ କୁହାଯାଏ ଡାଇମଣ୍ଡ ଟ୍ରାଙ୍ଗେଲ୍ ଅଫ୍ ଓଡ଼ିଶା। ଏ ତିନିଟି ଜାଗା କ'ଣ ପାଇଁ ଫେମସ୍ ନା ଏଇଟା ହେଉଛି ବୁଦ୍ଧିଷ୍ଟ ମୋନାର୍ଚ, ଏଠାରେ ବୁଦ୍ଧିଷ୍ଟ ମାନେ ନିଜର ଆଶ୍ରୟ ନେଉଥିଲେ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ତ ଆଶା କରୁଛି ଆପଣ ସମସ୍ତେ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.